ଅଳି ହୁଡ଼ି ଯାଏ, ଧୂଳି ଉଡ଼ି ଯାଏ, ଉଡ଼େଇ ଦେଲେ ମୁଁ କାଲି। ଏ ଗାଁ ମାଇପେ ସଭିଏ କୁହନ୍ତି, ଆଲୋ ଦେଖ ଲୋ, ଆସୁଛି ଆମ ନଟ ନାନୀ। ମଲି ଢପ ଲୋ, ମଲି ଢପ। ବାଜା କାହିଁକି ବନ୍ଦ ହେଲା ରେ ଯୋଗଣି ଖିଆ?
ତା ମା ମରୁ, ଏ ତାର ଏ ଶଳାଟା ବା ଦୁର୍ବଳରୁ ପେଲି ହଉଛି, ଏ ସିଏ ଆଉ ବଜେଇବ କଣ?
ବାଜା ଆଉ ବଜାନା ରେ, ଏଇଠି ମୁଁ ତୋଠି ବାଜା ବଜେଇବି।
ଏ ପୁତୁରାଟି, ଏ ମୋ ପୁତୁରାଟି, ଏ ସେ ବାଜି ବାଜି ପରା ବାଜେଇ ବାଜା। ଏ କେହି ତାକୁ କି ବାଜା ବଜେଇବା ବଜେଇ? ଆରେ ପୁତୁରା, ଟିକେ ବଜେଇ ଦେଲୁ।
ଦାଦା, ଦାଦା ଲୋ, ତମେ କଣ ମୋ ବଜେଇବା ଦେଖିନା?
ଦେଖିଛି ରେ ପୁତୁରା, ଦେଖିଛି। ଏଣୁକେ ହେଇଥିଲୁ, ସେ ଦାଣ୍ଡ ମଝିରେ କେ ଖାଲି କେ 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 କରି ବଜଉଛି।
ଆଲୋ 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 ଆଲୋ। ଏଇ କଥାକୁ ନା ପେଲି ଦେଲି କଲିକତାକୁ। ମଲି ଢପ ଲୋ, ମଲି ଢପ। ଆମକୁ ଯିଏ କହେ ବଜେଇବା ଜାଣିନି, ଆମେ ବଜେଇକି ଦେଖେଇଦବୁ। ଆଉ ଯିଏ କହେ ନାଚିବା ଜାଣିନି, ଆମେ ଟିକେ ନାଚିକି ଦେଖେଇ ଦବା।
ନାନୀ, ଏଇଟାକୁ ଖତମ କରିଦବା।
ଖାଲି ହଟଉ ଦିଅନ୍ତୁ, ୟା କଥା ଆମେ ବୁଝିଦବୁ।
ଓ ଜଗଡ଼ିଖିଆ କାଳିଆ ଭାଇ ପହଳା ହଉଛି ଦେଖ, ଖାଲି କଥା କଥା କାଟିଦବି, ହଣିଦବି, ମାରିଦବି। ରେ ନାଇଁ ରେ, ଏଇଟା ଦେହରୁ ରକତ ବାହାରିଲେ ମତେ ବାଧିବ। ରେ ରେ ରେ, ଇଏ ପରା ମୋ ଅନେକ ରାତିର ସାଥୀ।
ତା ମା ମରୁ, ଶଳା ଢୋଲ ବଜେଇ ଦେଇଛି ଆଉ।
ଦାଦା ଲୋ, ଥରେ ନୁହଁ ଲୋ।
ଆଉ?
ଇଏ ମୋଟେ ନା ଝୁଣି ଝୁଣି ମୋ ହାଡ଼ ମାଂସକୁ ପୁରା ଖାଇଛି। ଆଉ ସିଏ ଯେମିତି ମତେ କୋଳରେ ବସେଇ ଗେଲ କରନ୍ତି, ମୁଁ ଠିକ ସେମିତି କୋଳରେ ବସେଇ ଗେଲ କରି ମାରିବି ନା।
ଏଥର ତୋ ଭାଗ୍ୟ ଖୋଲିଗଲା ରେ ବାପା।
ଆସ।
ମତେ ମାରେନି ଗୁରୁଜୀ।
ଲୋ, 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 ଲୋ। ଲୋ, ଛାଡ଼ିଦେବି କେମିତି? କେମିତି ଛାଡ଼ିଦେବି ତତେ?
ଛାଡ଼ିଦେ ଗୁରୁଜୀ।
ଆରେ ତୁମେ ପରା ମତେ ସବୁବେଳେ କୋଳରେ ବସେଇ ଗେଲା କର।
ନାଇଁ ଗୁରୁଜୀ।
ଆଜି ମୁଁ ତମକୁ କୋଳରେ ବସେଇ ଗେଲା କରିବି ନା।
ନାଇଁ ଗୁରୁଜୀ।
ଆସ, ମୋ ଜୀବନ ଧନ ନ କରି ମାନ, ଭାଙ୍ଗିଦେବି ଖଣ୍ଡେ ରଜ ପାନ। ଓଠକୁ ଓଠରେ ଲଗେଇ ଦେଇ ଦେବି ଗୋଟେ ମିଠା ଚୁମ୍ବନ। ମଲି ଢପ ଲୋ, ମଲି ଢପ। ତୁ ଆଜି ମରିବୁ ରେ ବାଡ଼ି ପଡା କାତ ବସା। ଏଇଠି ଅନେଇଲୁ, ଆଜି ତ ବଦି ଗଲୁ, ବଦି ଗଲୁ। କରିବି।
ତମେ ସେମିତି ତାଳରେ ନାଚ ନା କଣ କହୁଛ ଲୋ ରାଣ୍ଡେ? ଟିକେ ଗଦିଗନ ଗଦିଗନ ଭାବରିବ। ଇଏ ମୁଁ କଣ କଲି ଲୋ ମୋ ଦାଦା? ନାଥକୁ ମୋର ମାରି ତ ଦେଲି ଲୋ ମୋ ଦାଦା। ଦାଦା।
ପୁତୁରା, ପୁତୁରା ରେ।
ଦାଦା ଲୋ।
ଆଉ କାନ୍ଦେନି। ଇଏ ଦେଖିଲୁ, ଦେଖିଲୁ, ଇଏ କାନ୍ଦି କାନ୍ଦି ତୋ ପିନ୍ଧା ଲୁଗା ଗୁଡା ସବୁ ଓଦା ହେଇଗଲାଣି। ଇଏ କଂସେ ପାଣି ବାହାରିବ, ଥାଉ, ଆଉ କାନ୍ଦେନା, ବନ୍ଦ କରିଦେ, ବନ୍ଦ କରିଦେ।
ରେ ଜଗଣିଖିଆ କାଲା ପିଲା, ଏଇଠି ଏଇଟାକୁ ନେଇଯା ରେ। ଏଇଟାକୁ ନେଇଯାଇ ଆମ ଫାର୍ମ ହାଉସରେ ପୋତି ଦବ। ଏଇଟା ନେଇଲୁ କାଳିଆ ଭୁଆଁ ଘଣ୍ଟା, ଯେମିତି ଏ ସାପର ସୁରାଗ କେହି ନ ପାଆନ୍ତି ରେ। ଆଉ ଯଦି କିଏ ଜାଣିଲେ, କାଳିଆ ଭୁଆଁ ଆଗେ ତ ଗଦିଗନ ଗଦିଗନ ଧାଁ କରିବ।